ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି। କୋଉଟା କ'ଣ ଦେଖୁନୁ?
ସେଟା କ'ଣ ଧନ?
ଚିଙ୍ଗୁଡ଼ି ଗଳେଇ ପକେଇବି। ଏ ରାକ୍ଷୀ। ହଁ, ଏଇଟା କରିବି। ମୁଁ ଏବେ ଖରାବେଳେ ପରଟା ଭଜା ଖାଇଲି ଆଉ ବୋଉଙ୍କୁ ଏଇଠି ଲଞ୍ଚ କରିବାକୁ ଦେଇଦେଇଛି ଖାଇବାକୁ। ଆଉ ବୋଉ ଏଠି ଖାଉଛନ୍ତି। ତାପରେ ଝିଅ ତାର ଖାଇବା ଧରି ଚାଲିଲା, ପାମ୍ପଡ଼ ଆଉ ଆଚାର। ଆଉ ମୁଁ ଭାତ ନେଇକି ଯିବି, ତାକୁ ଖୁଆଇଦେବି। ଆଉ ମୁଁ ତ ସକାଳୁ କିଛି ଖାଇନଥିଲି, ସେଥିପାଇଁ ଏବେ ଟିକେ ଖାଇଦେବି। ମୋର ପୁଣି ଲଞ୍ଚ କରୁ କରୁ 4ଟା। ଦେଖିବା କ'ଣ ହେଉଛି। ଆଉ ହଉ, ଦେଖିପାରୁଥିବେ ବାହାରେ ପୁରା ପ୍ରବଳ ବର୍ଷା। ଏତେ ବର୍ଷା ଯେ ଏଇ ବର୍ଷଟା ଖାଲି ବର୍ଷାରେ ବର୍ଷାରେ ପଳେଇଲା। ଟୋଟାଲି ବର୍ଷା ଛାଡ଼ିବାର ନାଁ ଧରୁ। ଦେଖ, ଗୋଟେ ସାନଭି ସଜ କରିଛି କେମିତି ଟିକେ ଦେଖିବା। ବୋଉ, ଦେଖେଇଲ ଟିକେ। ବଢିଆ। ତ ମିରର ଦେଖିଛ? ସାଙ୍ଗମାନେ, ଏବେ ଆସି ଟାଇମ୍ କ'ଣ କହିବା, 4ଟା ବାଜିଲାଣି। 4ଟା ବାଜିଲାଣି। ଝିଛି ସାର୍ ଖାଇ ପିଇକି ଶୋଇଲା। ଆଉ ମୋର ତ ଅଫିସ କାମ ଚାଲିଛି, ସେଥିପାଇଁ ମୁଁ ଲଞ୍ଚ ଟାଇମ୍ରେ ଝିଅକୁ ଖାଇବା ପିଇବା କରିଦେଉଛି ବୋଲି ଖାଇ ପିଇ ପାରୁନି। ଆଉ ଟିକେ ଫ୍ରି ପାଇଲେ ତାପରେ ଯାଇକି ଖାଇବି। ଏବେ ଆସିକି 4ଟା ବାଜିଲାଣି। ବୋଉ ତାଙ୍କର ଖାଇ ପିଇକି କ'ଣ ଲୁଡୁ ଖେଳୁଥିଲେ, ତାପରେ ବସିକି କ'ଣ ସିଲେଇ କରୁଛନ୍ତି। ମୁଁ ଏବେ ଖାଇଲି, ମୋର ନେଇ ଆସିଛି ଖାଇବା, ଭାତ, ଡାଲି, କୋବି ଭଜା, ବନ୍ଧାକୋବି ଆଉ ଭଜା, ଖଟା ତ ମୁଁ ନିହାତି ଦରକାର, ଗୋଟେ ପାମ୍ପଡ଼। ଯାଉଛି ଏବେ ଖାଇଦେବି ଜଲ୍ଦି ଜଲ୍ଦି, ଆହୁରି ବି କାମ ପଡ଼ିଛି। ଖାଲି ତରତର ହେଇକି ଖାଇଦେଇକି ଯିବା। ଆଉ ଏଇଠି ସାଙ୍ଗମାନେ, ଝିଅ ରାଗିକି ବସିଛି, କାହିଁକି ନା ମୁଁ ଡୋରଟା ଭିତରୁ ବନ୍ଦ କରିଥିଲି ଆଉ ତା ବାବା ଯେତେବେଳେ ଆସିକି ଅଫିସରେ କବାଟଟା ବାଡ଼େଇଲେ, ତ ମୁଁ ସେଠୁ ଖୋଲିକି କବାଟ କଣରେ ଲୁଚିଗଲି। ଲୁଚିଗଲି ଯେତେବେଳେ ତା ବାବା କବାଟଟା ଖୋଲିଦେଲେ, ତ ମୁଁ ତା ଭିତରେ ଚାପି ହେଇନି, କିନ୍ତୁ ମୁଁ କହିଲି କି ଚାପି ହେଇଗଲି ବୋଲି। ତ ସେ ସେଇଥିପାଇଁ ରାଗିକି ବଇଛି, କାହିଁ ମାମାକୁ ବାବା ଚାପିଦେଲା। ନା ସିପୁ, ପାମ୍ପଡ଼ ସିପୁ, ମୁଁ ଛାଣିବିନି। ପାଣି ପିଇ ଆଗ, ଆଗ ପାଣି ପିଇବାକୁ ପଡ଼ିବ। ସବୁ ଯେତିକି ଅଛି ଫିନିଶ କରିଦେ। ସରିଛି? ଦେଖିବା, ଗ୍ଲାସ୍ ଦେଖିବା। ଭେରି ଗୁଡ୍। ଚଲ, କ'ଣ କରିବା? କ'ଣ ପାମ୍ପଡ଼ଟା ସିପି ଯାଇଛି, ଆଉ ତ ଛାଣିଦେବା। କୋଉଟା?
এটা তুই ଏଠି କରିବୁ ଆଉ ଏଇଟା ଆଣିବୁ ଆଉ କହିବୁ ଏଟା।
ଆସ ଆସ।
ଏଠି ତେଲେ ତେଲେ ପିଲ୍ଲୁ ବୋଲା। ଓ no. Oh. Oh no. Oh. Oh no.
ଆଉ
ଏଗନା।
ଆଉ ତମେ ଯଦି ସେ ଲଗେଇଦେଲା, ତାକୁ ନ ପୋଛି କାଇଁ ବଇଛ? ହଁ।
ମତେ ଲାଗୁଛି ଯେ ଆପଣଙ୍କ ଅଫିସରେ କାମ କରିବାଟା ମୋ ପାଇଁ ଠିକ୍ ହେବନି ସାର୍।
କିଏ ଖାଇବ ଅଣ୍ଡା ଆମଲେଟ୍?
ମୁଁ ଖାଇବି ବାପା।
କିଏ ଖାଇବ?
ବାପା ଖାଇବ, ମୁଁ ଖାଇବି।
ଆଉ ମୁଁ ଖାଇବିନି ତମେ।
ମୁଁ ଖାଇବୁ।
ମୁଁ
ମୁଁ ଜାଣିଛି, ଝିଅଙ୍କ ମୁଣ୍ଡରୁ ଅପମାନର କଳଙ୍କଟା ଏତେ ସହଜରେ ଯାଏନି। ଆଉ ସେଇଟା ଆପଣଙ୍କ ଜୀବନକୁ ଜନ୍ମିତ କରିପାରୁନାହାନ୍ତି।
ହୁଁ, ତଳୁ କରି ଯାଅ ଟୁନୁ। ସେଇଟା ଥୋଇ ଦେଇକି ଆ। ଏଇଟା ଖାଇସାରିଲେ ସେଇଟା ପଛରେ ଖାଇବୁ। ଥୋଇ ଦେଇକି ଆ।
ନାଇଁ, ମୁଁ
ଖୋଲିଥାଉ କଣ? ହଉ ହଉ, ଖାଅ। ଧନ, ଗରମ ଅଛି, ଦେଖିକି ଖା। କେମିତି ଲାଗୁଛି ଏଇ? କେମିତି?
ଟେଷ୍ଟି।
ଖାଅ, ଖା।
ଜଷ୍ଟିଫାଇ କରିବାକୁ ଯାଇ କେତେ ଗୁଡ଼ା ମିଛ କଥା କହିଛି। ମତେ ତ ମଝିରେ ମଝିରେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ।
ସେଉ ଅଳ୍ପ ଥିଲା, ମୁଁ ଟିକେ
ନାଇଁ ଦେନା, ସବୁ ମିଠା, ଏଗୁଡ଼ାକ ସବୁ ମିଠା।
ଅଧିକା କଣ ଦେଇଛି କି? ଟିକେ ଟିକେ ତ ଦେଇଛି।
ଯାହା ଭାବୁଛୁ କହ, ତୋତେ କଣ ଲାଗୁଛି?
ଆଁ, କଣ କହୁଛୁ? ଦେ।
ନାଇଁ, ଆଜି ନେଇ ଆସିବ, ଆଜି ନେଇ ଆସିବ।
ଡବା ଆଇଁଷ କର ନା, ଡବା ଆଇଁଷ କର।
ଦେଖିବା।
ଗରମ ଅଛି। ଏଇଠି ଝିଅ ପାଇଁ ଟିକେ ଶାଗୁର ଉପମା ବନେଇକି ନେଇ ଆସିଛି, ଆଉ ବୋଉଙ୍କ ପାଇଁ ବି ବନେଇଛି, ବୋଉଙ୍କୁ ଦେଇ ଦେଇଛି, ଆଉ ଝିଅ ପାଇଁ ବି। ଆଉ ସେ ଛତୁଆ ଖାଇବାକୁ ରାଜି ହଉନି, ମୁଁ ଉପମା ବନେଇଥିଲି। କି ଉପମା ଇଏ? ନା ନା, ଇଏ କି ଉପମା ଜାଣିଛୁ? ନା ନା, ଏଇଟା କି ଉପମା କହିଲୁ? ତୁ କହ, ତୁ କହ। ଶାଗୁ ଉପମା।
ଆପଣ ମତେ ମାରି ହିଁ ଦେଇଥାନ୍ତେ। ଆପଣ ନିଜକୁ ନେଇକି ବହୁତ କିଛି ଭାବି ଦଉଛନ୍ତି। ଆରେ ବାବା, ଆଦ୍ୟାର କିଛି ବି ହବନି।
ହେଇବା ଗୋଟେ, ଆଉ ଗୋଟେ ମୁଁ ଖାଇଦେଲି। ହଁ। ହୁଁ। ସେଇଟା ଲଗା। ମିଛ କାଇଁ ଜାଣି ଶୁଣି କହୁଛୁ? କହିଲୁ ଟିକେ। ନ ଲଗା, ମୁଁ ଯାଉଛି ଲଗେଇବି, ମୁଁ ଯାଉଛି ଲଗେଇବି। ତୁ ଲଗାନି, ପଳେଇ। ମୁଁ ତତେ ଆସିବନି, ମୁଁ ଲଗେଇବି, ତୁ ପଳେଇ। ନା ନା ନା, ତତେ ଆସିବନି, ତତେ ଆସିବନି, ଆସିବନି। ହଁ, ଲଗେଇକି ଆସ। ପଡ଼ି।
The smoothest state is sexy. Beep.
ଶୀଘ୍ର ଖରା କଣ ଘରେ ଅଛି ଜାଣିବି। ବାବା ଡାକି ଖାଇବେ।
Introducing
ସନ୍ଧ୍ୟାବେଳେ ଖାଇସାରି ଟିକେ ଟିଫିନ୍, ସମସ୍ତେ ଟିକେ ବୋଦନ ଟିଭି ଦେଖୁଥିଲେ। ମୋ ମୁଣ୍ଡଟା ବିନ୍ଧୁଥିଲା ବୋଲି ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଆସିକି ଦେଖିଲା ସମସ୍ତେ ଶୋଇପଡ଼ିଛନ୍ତି, 10:30 ଟାଇମ୍ ହେଲାଣି। ତାପରେ ମୁଁ ଏବେ ଆସି ଚିଲି କୋବି ବନେଇ ବୋଉଙ୍କୁ ଖାଇବାକୁ ଦେଇଦେଇଛି, ମୁଁ ବି ଖାଇସାରିଲିଣି। ବାବୁ ତାଙ୍କର ଶୋଇଛନ୍ତି ଏପର୍ଯ୍ୟନ୍ତ। ସବୁବେଳେ ସନ୍ଧ୍ୟାବେଳେ ଆମେ ରୋଷେଇବାସ କରିକି ବାହାରକୁ ଟିକେ ବୁଲିବାକୁ ପଳାଉ। ଏଇଥିପାଇଁ ମୁଁ ପଳାଏ ଯେ ଘରେ ରହିଲେ ମାନେ ବାବୁ ଆଉ ଶୋଇପଡ଼ିବେ। ଶୋଇପଡ଼ିଲେ ମାନେ ତାଙ୍କୁ ଡାକିଲେ ସିଏ ଆଉ ଉଠିବେନି ଖାଇବା ପାଇଁ, ଡାକିବେନି, ସେଠୁ ରାଗିକି ଅନେଇବେ, ପାଟି କରିବେ, ମୁଁ ଖାଇବିନି, ଉପାସ ଶୋଇବେ। ସେଥିପାଇଁ ଆମେ ସବୁବେଳେ ବାହାରକୁ ଟିକେ ବୁଲିବାକୁ ପଳାଉ, ତାପରେ ଆସିକି ଖାଇବା ଟାଇମ୍ରେ ପହଞ୍ଚୁ, ଖାଉ। ତ ଆଜି ଦିନ ମାନେ କ'ଣ ହେଲା, ଛୁଆ ସାଙ୍ଗେ ପାଟି କରି କରି ଦିନ ସାରା ଆଡ଼େ ସିଷ୍ଟମ୍ ବନେଇନି, ମୋ ମୁଣ୍ଡଟା ପୁରା ବିନ୍ଧୁଲା ଜୋରେ। ମୁଁ ଖାଲି ମାଛ ତରକାରୀଟା କରିଦେଇକି ଆଉ କୋବି ଟିକେ ଛାଣି ଦେଇକି ଆସିକି ରେଷ୍ଟ ନେଲି। ମୁଁ ରେଷ୍ଟ ନେଇଛି ଯେ ମାନେ ଶୋଇପଡ଼ିଛି, ସମସ୍ତେ ଶୋଇପଡ଼ିଛନ୍ତି, ବୋଉ ଶୋଇପଡ଼ିଛନ୍ତି, ଇଏ ଶୋଇଛନ୍ତି, ଗେଟ୍ ଖୋଲା ଅଛି, ସମସ୍ତେ ଶୋଇପଡ଼ିଛନ୍ତି। ଉଠିଲା 10:30। ପୁଣି ଉଠି ଚିଲି କୋବି କଲି, ବୋଉଙ୍କୁ ଖାଇବାକୁ ଦେଲି, ଆଙ୍କୁ ଡାକିଲା ବେଳକୁ ଉଠୁନାହାନ୍ତି। କୋଉଥିରେ? ଏଇ ଏଇ ରାଗ ଲାଗୁଛି, ପିଅ। ବସ। ଏକ 4 ଘଣ୍ଟା ହେଲା ଶୋଇଲୁଣି, ଏମିତି ନିଦ ଭାଙ୍ଗୁନି। କଣ କଣ ହେଲା?
ମୁଁ ଭୁଲି ଯାଇଛି କି ତମେ ରାନୀ, ମୁଁ ରାଜ।
କଣ ହେଇଛି? କଣ କଣ ନା ହମା କାଇଁ କାମିବ? କାମିବନି, ଆସ।
ମାମା କାମୁଡ଼ି ଖାଇଦବ କାହିଁକି?
ହୁଁ। ଖାଇଲା ଚାରି ପାଞ୍ଚ ଥର, ଖାଇସାରି କହୁଛି ନୁନିଆ ହେଇଛି, ଖାଇବିନି ଆଉ। ନା, ବୋଉ ନ ଆସୁ। କାହାକୁ ଆଣିବି? ଏଇଟା ଆମେ ଖାଇସାରିଲା ପରେ ରାତିରେ ଗୋଟେ ଗାଈ ଆସିଲା। ଗାଈ ଯେମିତି ଆସିଲା, ବୋଉ କିଛି ଖାଇବା ଥିଲା ତାକୁ ଦେବେ ବୋଲି ଗଲେ, ଦଉଛନ୍ତି। ଝିଅ କାନ୍ଦୁଛି, କହୁଛି କି ବୋଉକୁ ଗାଈ ଖାଇଦବ। ସେ ଚାଟି ଦଉଛି ତ ସେଥିପାଇଁ ବୋଉ ଗାଈ ଖାଇଦବ କହି କାନ୍ଦୁଛି। ସେଇଥିପାଇଁ ବୋଉକୁ ଡାକ ଡାକ କହି ତାପରେ ବୋଉ ଯେମିତି ବାଡ଼ି ଧଇଲେ ସେ ପଳେଇଲା। ପଳେଇଲା ପରେ ଏବେ ଝିଅର ଟିକେ ଆଡ଼େ ବୋଉ ସାଙ୍ଗରେ ସବୁବେଳେ ଲାଗୁଛି। ଦେଖିଲା ବୋଉ ଟିକେ ବାହାରକୁ ଗଲେ ବୋଉ ଘରକୁ ଆସେ, ଘରକୁ ଆସେ ଚିଲେଇ ବୋଉକୁ
କଣ ହେଇଛି, କଣ
କି କି ମତି କି ମତି
ନା, ମୁଁ କି ମଗେଇନି।
ମୁଁ ମାମା।
ମୁଁ କି ମଗେଇନି।
ମୁଁ
ମୁଁ ଅଗେଇନି।
ମୁଁ।
ଝିଅ ତ କ୍ରିମ୍ ଦେଖିଲେ ଟୋଟାଲି ଲଗେଇ ଦଉନି, ନିଜେ କହୁଛି ମୁଁ ଲଗେଇବି ଲଗେଇବି। ମୁଁ ଲୁଚେଇକି ଲଗେଇ ଦେଇଛି କ୍ରିମ୍ଟା। ଲଗେଇ ଦେଇଛି ବୋଲି ସିଏ ଆସିକି ଗାଲରୁ ଏମିତି ହାତରେ ନେଇକି ଶୁଙ୍ଘିକି ଜାଣିଦେଲା ଯେ ତୁ କ୍ରିମ୍ ଲଗେଇଛୁ, ମୋତେ କ୍ରିମ୍ ଦେ। ମୁଁ ଯେତେ ମନା କଲେ ବି ନା, ତୁ କ୍ରିମ୍ ଲଗେଇଛୁ, ଆଉ ରଖେଇ ଦଉନି। ସାଙ୍ଗମାନେ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଲାଣି, ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ଗୁଡ଼୍ ନାଇଟ୍।